ମୋ ନାମ ସଂଗ୍ରାମ କେଶରୀ ପାତ୍ର, ଗ୍ରାମ ଝାରପଡ଼ା, ଜିଲ୍ଲା ଖୋର୍ଦ୍ଧା, ପୋଷ୍ଟ ବୁଧେଶ୍ୱରୀ। ମୁଁ ଜଣେ 94% ଶାରୀରିକ ଅକ୍ଷମ ମଣିଷ। ମୁଁ ମୋ ଭତ୍ତା ପଇସା ପାଇଁ ଝାରପଡ଼ା ସିଇଓ ଅପରାଜିତା ମିଶ୍ରଙ୍କ ପାଖକୁ ଯାଇ ମୋ ଭତ୍ତା ପଇସା କେତେ ଆସିଛି ବୋଲି ପଚାରିବାରୁ ସେ କହିଲେ କି ତୁମ ଡକ୍ୟୁମେଣ୍ଟ ଭେରିଫିକେସନ ହୋଇନାହିଁ। ବାରମ୍ବାର ଅଭିଯୋଗ କରିବା ପରେ ବି ମୋତେ 1200 ଟଙ୍କା ମିଳୁଛି, ମୋତେ 3500 ଟଙ୍କା କାହିଁକି ମିଳୁନାହିଁ ବୋଲି ପଚାରିବାରୁ ସେ ମୋତେ କହିଲେ 5000 ଟଙ୍କା ଲାଞ୍ଚ ଦିଅ, ତାପରେ ଯାଇ ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ଉପରକୁ ପଠେଇବୁ। ମୁଁ ମୋ ଏ ମାସର ଭତ୍ତା ପଇସା ମାଗିବାରୁ ମୋତେ ପୋଲିସ ଧମକ ଦେଖାଇ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ ଆଉ ଏ ମାସର ଭତ୍ତା ପଇସା ମଧ୍ୟ ଦେଲେ ନାହିଁ। ଭାଇ ଭଉଣୀଙ୍କୁ ଅନୁରୋଧ, ଏ ଭିଡିଓ ଆଉ ଲେଖାକୁ ଯେତେ ସମ୍ଭବ ଅଧିକରୁ ଅଧିକ ସେୟାର କରି ସିଏମ୍ ମୋହନ ଚରଣ ମାଝୀ ସାର୍ଙ୍କ ପାଖକୁ ପହଞ୍ଚାଇବାକୁ ଅନୁରୋଧ ଏବଂ ଏ ଲାଞ୍ଚୁଆ ଅଫିସରକୁ ଦଣ୍ଡ ଦିଆଯାଉ ଆଉ ମୋତେ ନ୍ୟାୟ ଦିଆଯାଉ।
ଆଜ୍ଞା, ମୋ ନାଁ ସଂଗ୍ରାମ ପାତ୍ର,
କୋଉଠୁ ଆସିଛନ୍ତି?
ଝାରପଡ଼ା ଭୁବନେଶ୍ୱର।
କ'ଣ ପାଇଁ ଆସିଛନ୍ତି? କ'ଣ ଅସୁବିଧା ହେଇଛି?
ଭତ୍ତା ପାଇଁ ଆଜ୍ଞା।
କ'ଣ ଅସୁବିଧା ହେଲା?
ଭତ୍ତା ମୁଁ ସବୁବେଳେ ନିଏ। ଆଗରୁ ତ 1200 ଟଙ୍କା ନେଆ ମିଳେ। ମୋହନ ମାଝୀ ସାର୍ ଡିକ୍ଲେୟାର କଲେ ଜାନୁଆରୀ ମାସଠୁ। ମୁଁ ଡକୁମେଣ୍ଟ ଦେଲା ହିଁ ବି ଜାନୁଆରୀ ମାସ ଆଗରୁ ହେଲା। ଦେଲା ପରେ ବି ମୁଁ ମୋର ଜାନୁଆରୀ ମାସରେ ବି ଆଇଲାନି 1200, ସେଇ 1200 ଟଙ୍କା ଦେଲେ। ଇଏ ମୁଁ ତାପରେ ପଚାରିଲା, କହିଲେ ଆମକୁ ଇଏ ଦିଅନ୍ତୁ, 5000 ଟଙ୍କା ଦିଅନ୍ତୁ ଲାଞ୍ଚ, ଯେଉଁ ଡକୁମେଣ୍ଟ ଉପରକୁ ପଠେଇବୁ। ମୁଁ କହିଲି ସାର୍, ମୁଁ କହିଲି ମ୍ୟାଡ଼ାମ୍, କ'ଣ ଯଦି ପଇସା ଯଦି ଦେବିନି? ସେ କହିଲେ ନା, ଦେବୁନି, ଆମେ ଚିରିକି ଡଷ୍ଟବିନରେ ପକେଇଦେବୁ। ହେଲା, ତିନି ତିନି ତ ତିନି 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 ତ ଡକୁମେଣ୍ଟ ଦେଲେ ବି ଗଲାନି। ହେଲା, ଆମେ ଆଜ୍ଞା ଗରିବ ଲୋକ, କେଉଁଠୁ ଦେବୁ ଆଜ୍ଞା?
କ'ଣ ହେଲା ପୁଣି?
କେଉଁଠୁ ଆଜ୍ଞା ଦେବି ଡକୁମେଣ୍ଟ? ପଇସା 5000 କେଉଁଠୁ ଦେବି? ମୋର ତ ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ ପିଲା 94 ଅଛି ହ୍ୟାଣ୍ଡିକ୍ୟାପ୍ ପରସେଣ୍ଟ ହେଲା। ଆଉ ଇଏ
ନା, ତାପରେ ଆପଣ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲେ କି ବୁଝିବା ପାଇଁ?
ହଁ, ମୁଁ ଆସିକି ମିସେସ୍କୁ କହିଲି ଏମିତି ଏମିତି ମାଗୁଛନ୍ତି ଲାଞ୍ଚ। ସେ କହିଲେ ହଉ, ମୁଁ ଯିବି, ଏଥର ଯିବି, ପଚାରିବି ମ୍ୟାଡ଼ାମକୁ କ'ଣ ପାଇଁ କ'ଣ ପଚାରିବି, ମୋର କେତେ ମାସ ହେଇଛି। ପଚାରିଲା ବେଳକୁ ତାକୁ ଖରାପ ବ୍ୟବହାର ଦେଖେଇଛନ୍ତି, ବାଜେ ସ୍ତ୍ରୀ ଆଉ ବାହାର ଏଠୁ, ତମ କଥା ଶୁଣିବୁନୁ।
ମାନେ କ'ଣ କହିଲେ
ହେଲା, ଭିଡ଼ିଓ ବି ଅଛି ଆମର, ରେକର୍ଡ଼ିଂ ବି କରିଦେଇଛୁ ଆମେ, ଭିଡ଼ିଓ ବି ଅଛି, ଦେବୁ ଆମେ। ଆଉ ପୋଲିସ ଡାକିଦେବୁ ଆମେ, ପୋଲିସ ଡାକିଦେଉଛୁ ଆମେ। ହେଲା, ଏଇ ଅପରାଜିତା ମିଶ୍ର କହିଲେ ମ୍ୟାଡ଼ାମ୍।
ଆପଣ?
ତ ମୋତେ କହିଲେ ଅଭଦ୍ର ସ୍ତ୍ରୀ ଲୋକ, ଏଠୁ ବାହାର। ତାପରେ ସେଇଠୁ କହିଲେ ତମକୁ ଭତ୍ତା ଦିଆହେବନି, ତମେ ଯେତେ ଯାହା କଲେ ବି ତମକୁ ଭତ୍ତା ଦିଆହେବନି। ସେଇଠୁ ତାଙ୍କ ସାଙ୍ଗେ ତାଙ୍କ ପାଟିତୁଣ୍ଡ ହେଲା। ହେଲା ପରେ ସିଏ ସେଇଠୁ ମନା କଲେ, କହିଲେ ତମର ସାଙ୍କସନ୍ ହେଇନି, ତମେ ଯାଅ ମ୍ୟୁନିସିପାଲିଟି ଅଫିସ୍ ଯାଅ। ତାପରେ ଆଙ୍କୁ କ'ଣ ପଇସା ମାଗିଥିଲେ, ସିଏ ମୋତେ ଆସିକି କହିଲେ। ମୁଁ କହିଲା ପରେ ସେଇଠୁ କହିଲେ, ମୁଁ ପଚାରିଲା କ'ଣ ମୋତେ କହିଲେ ମୁଁ ଥାନାରେ ଦେବି, PCR ଡାକିବି, ତମେ ଏଠୁ ବାହାର, ତମ କଥା ଆମେ ଶୁଣିବୁନୁ, ତମେ ଯେଉଁଠି କମ୍ପ୍ଲେନ୍ ଦେବା କଥା ଦିଅ। ମୋର ଏତିକି ଅନୁରୋଧ ଯେ ଆମର ଯେମିତି ଭତ୍ତା ପଇସା ଆଙ୍କୁ ଦିଆଯାଉ। 2 ମାସର ପଇସା ଜାନୁଆରୀ ଫେବୃଆରୀରେ ଦେଇନାହାନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୀମାରାଜ। ମୁଁ ଅଲ୍ ଇଣ୍ଡିଆ ହ୍ୟୁମାନ୍ ରାଇଟ୍ସର ଓଡ଼ିଶା ପ୍ରେସିଡେଣ୍ଟ ଅଛି। ଆଉ ମୋ ପାଖରେ ଯେହେତୁ ଏଇ ଦିବ୍ୟାଙ୍ଗ ଲୋକର, ତାଙ୍କ ନାଁ ତ ମୁଁ ଜାଣିନି, ହଁ, ସଂଗ୍ରାମ କେଶରୀ ପାତ୍ର, ତାଙ୍କ ସହିତ କିଛି ଦୁର୍ବ୍ୟବହାର ହେଇଥିଲା। ମୋ ପାଖକୁ କମ୍ପ୍ଲେନ୍ ଆସିଥିଲା। ସେ କମ୍ପ୍ଲେନ୍ ଆଧାରକୁ ମୁଁ ଆଣିକି ମୁଁ ଏଇଠିକି ଆସିଥିଲି। ଆଉ ଆମର ଇଏ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଦିବ୍ୟାଙ୍ଗ ବିଧବା ସେବା ସମିତିର ଅଞ୍ଜଳି ପ୍ରଧାନ ମ୍ୟାଡ଼ାମ।
ତେଣୁ ଆମେ ଦୁଇ ଜଣ ଆସିକି ଡିସ୍କସନ୍ କରିବା। ଯେଉଁ ଅପରାଜିତା ମିଶ୍ର ମ୍ୟାଡ଼ାମ୍ ତାଙ୍କ ସହିତ ଯେଉଁ ଦୁର୍ବ୍ୟବହାର କରିଥିଲେ, ଆମେ ତାଙ୍କୁ ଭେଟ କରିବାକୁ ଆସିଥିଲୁ, କିନ୍ତୁ ସିଏ ମିଳିଲେନି ଏପର୍ଯ୍ୟନ୍ତ। ଆମେ ମାନେ 12:30 ଗୋଟେ ପାଖାପାଖି ଆସିଲୁଣି, ହେଇଗଲାଣି ଟାଇମ୍ କେତେ, ଆଉ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଯାହା ବି ହଉ, ଅଲଗା ମ୍ୟାଡ଼ାମ୍ ମାନେ ଆସିକି ଆମ ସହିତ ଡିସ୍କସନ୍ କରୁଥିଲେ, ଭଲରେ ଡିସ୍କସନ୍ ହେଉଥିଲା। କାହିଁକି ତାଙ୍କ ସହିତ ଦୁର୍ବ୍ୟବହାର ହେଇଛି, ତାଙ୍କ ୱାଇଫ୍କୁ କାହିଁକି ଅଭଦ୍ର ସ୍ତ୍ରୀ ଲୋକ ବୋଲି କୁହାଯାଇଛି, ପୋଲିସର ଧମକ ଦିଆଯାଉଛି, ତମକୁ ରାସ୍ତାରୁ ହଟେଇ ଦେବି, ରାସ୍ତାରୁ ହଟେଇ ଦେବୁ, ବିଭିନ୍ନ ପ୍ରକାରର ତାଙ୍କୁ ଧମକ ଦିଆଯାଇଛି।
ମାରିଦେବୁ ବୋଲି ଦିଆଯାଉଛି, ରାସ୍ତାରେ ହଟେଇ ଦେବୁ ବୋଲି ଦିଆଯାଇଛି।
ତେଣୁ ଆମେ ସେଇ ବିଷୟରେ ହିଁ ଆମେ ଡାଇରେକ୍ଟ ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଆସିଥିଲୁ। ଏ ମ୍ୟାଡ଼ାମ୍ ବସିଥିଲେ, ମୁଁ ଜଷ୍ଟ ତାଙ୍କ ସହିତ, ସଂଗ୍ରାମ ବାବୁଙ୍କ ସହିତ କଥା ହେବାକୁ ବାହାରକୁ ଆସିଥିଲି। ତା ଭିତରେ ମ୍ୟାଡ଼ାମକୁ କୁହାଯାଉଛି ଯେ ତମେ ଯେ ଆସିଥିଲ ଇଏ ଡିସ୍କସନ୍ କରିବାକୁ, ଭିତରେ କ'ଣ ହେଉଥିଲା? ଆମର ସ୍କ୍ୱାଡ଼ ଆସିଥିଲେ, ସେ ତାଙ୍କର ଯେଉଁ ସିକ୍ୟୁରିଟି ନା କ'ଣ ଅଛନ୍ତି ଆମେ ତ ଜାଣିନୁ, ସେ ମ୍ୟାଡ଼ାମ୍ ମାନେ ତାଙ୍କୁ ମାନେ ଧମକ ଦିଆଯାଉଛି କ'ଣ ନା ସ୍କ୍ୱାଡ଼ ଆସିଥିଲେ। ସେଇଥିପାଇଁ ଆମେ ଏଇ ଲୋକକୁ କେମିତି ନ୍ୟାୟ ମିଳିବ।
ନା, ଆମେ ବାହାରେ ବସିଛୁ, ସିଏ କହୁଥିଲେ ତମେ ଭିତରେ ବସିଥିଲ, ଡିସ୍କସନ୍ କରୁଥିଲ, ସ୍କୁଆଡ଼ ଆସିଥିଲା, ମାନେ ବାହାରେ ଭିତରେ ବସି କ'ଣ ଡିସ୍କସନ୍ କରୁଥିଲ, ସ୍କୁଆଡ଼ ଆସିଥିଲା ତମକୁ ଦେଖିବା ପାଇଁ।
ହଁ,
ମୁଁ କହିଲି କ'ଣ ଆମେ ଚୋର ନା ଆମେ ଦାଗି ନା ଆମେ ଗୋଟେ ସମାଧାନ କରିବାକୁ ବସିଛୁ? ଯେହେତୁ ଗୋଟେ ଦିବ୍ୟାଙ୍ଗ ପିଲା ପ୍ରତି ଦୁର୍ବ୍ୟବହାର କରାଯାଇଛି, ଦିବ୍ୟାଙ୍ଗ ପ୍ରତି ଅନ୍ୟାୟ ଅଛି, ଧାରା କ'ଣ କହୁଛି? ତମେ ଗୋଟେ ଦିବ୍ୟାଙ୍ଗ ପିଲା ଆସିଲେ, ବିଏମସି ଗୋଟେ କାମ ପାଇଁ ଆସିଲା, ଭତ୍ତା ପାଇଁ, ତାର 3 ମାସର 6 ମାସର ତମେ ପଇସା ଦେଇନ। ଯଦି ସେ କହିଲା ତାକୁ ତମେ ଗେଟ୍ ବାହାରକୁ ନିକାଲି ଦେଇଛ, କହିଲେ ଗେଟ୍ ବାହାରକୁ ପଳେଇ ଯାଅ, ବ୍ୟବହାର ଖରାପ କଲ, ପୋଲିସ ଷ୍ଟେସନ ଦେଇଛ, ପୁଣି ଧମକ ମାରିବା ପାଇଁ ଧମକ ଦେଇଛ। 3 ମାସ ଆଗରୁ 6 ମାସର ଥିଲା ପଇସା, ମୁଁ ତାର ରଖିଛି ଲେଖା, 6 ମାସର ପଇସା ଦେଇନାହାନ୍ତି ତାର, ଏବେ 3 ମାସର ପଇସା ବର୍ତ୍ତମାନ ତାର ଦେଇନାହାନ୍ତି, ସେଇଟା ଦେଇ ଦେଇଛନ୍ତି, ମୁଁ ଦେଖିଦେଇନି, ଯାହା ସାଙ୍କସନ କରିଛନ୍ତି ପାଟୁନ ହେଲା ପରେ ସାଙ୍କସନ କରିଛନ୍ତି, ଧମକ ଦେଇଛନ୍ତି ଆମେ ମାରିବୁ, ଅମୁକ କରିବୁ, ସବୁ କରିବୁ, ଧମକ ଦେଇଛନ୍ତି, ଠିକ ଅଛି।
6 ମାସର ପଇସା ବି ଏ ଲୋକର ଖାଇଛନ୍ତି, ଦେଇନାହାନ୍ତି। ଜାନୁଆରୀ ମାସରୁ, ହଁ,
କିନ୍ତୁ ମୋ କହିବା କଥା, ଆମେ ବସିକି ଡିସ୍କସନ୍ କରୁଛୁ, ଅଲଗା ମ୍ୟାଡ଼ାମ ମାନେ ସିଓ ମାନେ ବସିଛନ୍ତି, ଆମେ ଡିସ୍କସନ୍ କରିକି ବାହାରକୁ ଆସିଲି, ମ୍ୟାଡ଼ାମ ପଳେଇ ଆସିଲେ, ସୀମା ମ୍ୟାଡ଼ାମ ବାହାରକୁ। ସେଠୁ ମୁଁ ବସିଛି ଗୋଟେ ଚେୟାରରେ, ସେ ମ୍ୟାଡ଼ାମ ବସିଛନ୍ତି, ସେ ଯେଉଁ ପୁଅର ମା ଝିଅ ବସିଛନ୍ତି, ଆମେ ଗୋଟେ କଥାବାର୍ତ୍ତା ହଉଛୁ, ଗୋଟେ କଥା ସେ ତାଙ୍କର କ'ଣ ସେ ସିକ୍ୟୁରିଟି ନା କ'ଣ ଗ୍ରୀନ୍ କଲର ଯୋଉ ପିନ୍ଧୁଛନ୍ତି, କ'ଣ ଅଛନ୍ତି ତାଙ୍କୁ, ସେ କ'ଣ ଗ୍ରୀନ୍ କଲର ଯୋଉ ଅଛନ୍ତି, କ'ଣ ତାଙ୍କୁ କହୁଛନ୍ତି
ଅଛନ୍ତି, ହଁ, ସିକ୍ୟୁରିଟି, ହଁ,
ସେ ତିନିଟା ଝିଅ ଆସିକି କହୁଛନ୍ତି ମ୍ୟାଡ଼ାମ ଆଉ ସ୍କୁଆଡ଼ ଆସିଥିଲେ, ଆପଣ ଭିତରେ ବସିଥିଲେ, ସ୍କୁଆଡ଼ ଆସିଥିଲେ ଆପଣଙ୍କ ପାଇଁ ବୋଲି। ମୁଁ କହିଲି କାହା ପାଇଁ ଆସିଥିଲେ? ନା ଆପଣମାନେ ବସିଥିଲେ କଥାବାର୍ତ୍ତା ହେଉଥିଲେ, ସ୍କୁଆଡ଼ ଆସିଥିଲେ। ମୁଁ କହିଲି ସ୍କୁଆଡ଼ କ'ଣ ଆସିଥିଲେ? ଆମେ କ'ଣ ଚୋର, ଆମେ କ'ଣ ଡକାୟତି? ସ୍କୁଆଡ଼ ଆମେ ଆସିଥିଲେ କ'ଣ ପାଇଁ ସ୍କୁଆଡ଼ ଆସିଥିଲେ? ଆମେ କ'ଣ ଚୋର ଡକାୟତି? ଆମେ ଗୋଟେ ନ୍ୟାୟ ଦେବା ପାଇଁ ଗୋଟେ ଦିବ୍ୟାଙ୍ଗ ପିଲାକୁ ଆସିଛୁ, ଆମେ କ'ଣ ଚୋର ଡକାୟତି? ତେଣୁ ସେ ହାତ ହଲେଇକି ଆସିକି ମୋ ଆଗରେ ହାତ ସେ ଦାଦାଗିରି ଦେଖେଇ ଦବଙ୍ଗଗିରି ଦେଖେଇଲେ।
ଦାଦାଗିରି ଦେଖେଇକି ଦବଙ୍ଗଗିରି ଦେଖାଉଛନ୍ତି, ଦବଙ୍ଗଗିରି ଦେଖାଉଛନ୍ତି।
ମୁଁ ଏଇଠି ଗୋଟେ କଥାବାର୍ତ୍ତା, ଯଦି ଆମ ସାଙ୍ଗରେ ଏଇଭଳିଆ ଆମେ ଧୀର ସ୍ଥିରରେ ବସିକି ସମାଧାନ କରିବାକୁ ଆସିଛୁ, କଥାବାର୍ତ୍ତା କରିବାକୁ, ଆମ ସାଙ୍ଗରେ ଦବଙ୍ଗଗିରି କରୁଛନ୍ତି, ତାହେଲେ ସେ ପିଲାଟି ଯେ ଘୁଷୁରି ଘୁଷୁରିକି ଚାଲୁଛି 100% 95%, ତା ପ୍ରତି କ'ଣ ହେଇନଥିବ, ତା ପିତାମାତାଙ୍କ ଉପରେ କ'ଣ ପ୍ରଭାବଟା ପଡୁଛି, ତା ପିତାମାତା ବର୍ତ୍ତମାନ ବାପା ମା ୱାଇଫ ଉପରେ କ'ଣ ପ୍ରଭାବ ପଡୁଥିବ, ସେ କିଭଳିଆ ବ୍ୟବହାର କରୁଥିବେ ଏଇଥିରୁ ଜଣାପଡୁଛି।
ଦେଖାନ୍ତୁ ସେଠି ତା ୱାଇଫ ଉପରେ।
ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ କଥାଟା ପୁରା ସମ୍ପୂର୍ଣ୍ଣ ଭାବରେ ଅପରାଜିତା ମିଶ୍ର ପାଇଁ, ଏ ଅପରାଜିତା ମିଶ୍ର ପାଇଁ ଦରକାର ପଡ଼ିଲେ ଜେଲ ଯିବି, ଲଢ଼ିବି, କିନ୍ତୁ ଛାଡ଼ିବି ନାହିଁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।